ବଲାଙ୍ଗୀର ମାରୁତି ସୋରୁମ ସମ୍ମୁଖରେ ରଖାଯାଇଥିବା କାରରେ ଅଗ୍ନିକାଣ୍ଡ। ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥର ବଲାଙ୍ଗୀର ସହର ଉପକଣ୍ଠ ମାଧିଆପାଲି ନିକଟରେ ଥିବା ମାରୁତି ସୋରୁମ ସମ୍ମୁଖରେ କାର ଆଜି ଅପରାହ୍ନ ପ୍ରାୟ 3:30 ସମୟରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଘଟି ଦୁଇଟି ପୁରୁଣା କାର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ପଡ଼ିଥିବା ଦୁଇଟି ଯାକ କାର ବ୍ରେକଡାଉନ ରହିଥିବା ବେଳେ ନିଆଁ ଲାଗି ପୋଡ଼ି ଯାଇଥିବା ସୂଚନା ମିଳିଛି। ୟାର୍ଡରେ ଥିବା ଅଳିଆ ଗଦାରେ ନିଆଁ ଲାଗି ଯାଇଥିବା ବେଳେ ଏଥିରୁ କାରରେ ନିଆଁ ଲାଗି ଜଳି ଯାଇଥିବା ସୂଚନା ମିଳିଛି। ତେବେ ସୋରୁମ କର୍ମଚାରୀ ଓ ବଲାଙ୍ଗୀର ଅଗ୍ନିଶମ କର୍ମଚାରୀ ୟାର୍ଡରେ ଲାଗିଥିବା ନିଆଁକୁ ଆୟତ୍ତ କରିଛନ୍ତି। ଫଳରେ ୟାର୍ଡରେ ଥିବା ଶହ ଶହ ପୁରୁଣା କାର ଅଳ୍ପକେ ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛନ୍ତି।
ମୋ ନାଁ ହେଉଛି ପ୍ରକାଶ ସାହୁ। ଆଜି ମୁଁ ସେଲ୍ସ ମ୍ୟାନେଜର ଅଛି ସାର୍, ଓଡ଼ିଶୀ ମୋଟର୍ସ ବଲାଙ୍ଗୀର।
ହଁ, ଇନ ଦେଖୁଛୁ ମାରୁତି ସୋରୁମ ଆଗରେ ନିଆଁ ଲାଗି କିଛି ଗାଡ଼ି ଜଳି ଯାଇଥିଲା। କାଣା ପୁରା ସୂଚନା କାଣା କହିବେ?
ମାନେ ଏବେ ତ ଜଣା ନାଇଁ ପଡ଼େ ସାର୍, କେନୁ ନିଆଁ ଲାଗଲା, କାଣା ଲାଗଲା। ବଟ୍ କି ବାହାରୁ କିଏ ଗଲା ବେଲେ କିଛି ଗୋଟେ ବିଡ଼ି ସିଗାରେଟ୍ ଖାଇ ପିଇକି ଫିକି ଦେଇছে, କାଣା ଜଣା ନାଇଁ ପଡ଼ବାର୍। କାହା ଗୋଟେ ପାର୍ଟିକୁଲାର ତ ଆମେ ବ୍ଲେମ୍ କରି ନାଇଁ ପାରୁ, ଯେହେତୁ ଆମେ ନାଇଁ ଦେଖିବାର୍ ତାଲି। ବଟ୍ ଦେଖା ଚାଲିଛେ, କିଛି ଯଦି ଏଇଟା ହେଲା ବର୍ତ୍ତମାନ ସାର୍।
କେତେ ଖଣ୍ଡେ କ୍ଷୟକ୍ଷତି ହେଇଛି?
ଆମର ସେନେ ଡ୍ୟାମେଜ୍ ଗାଡ଼ି ଥିଲା ସାର୍। ଡ୍ୟାମେଜ୍ ଗାଡ଼ି ଯେନ୍ଟା ଆକ୍ସିଡେଣ୍ଟାଲ ଗାଡ଼ି ଥିଲା, ସେଟା ନିଆଁ ଲାଗିଯାଇଛି। ଦୁଇଟା ଗାଡ଼ି ଜଳି ଯାଇଛି।
ପୁରା ନଷ୍ଟ ହେଇଯାଇଛି?
ହଁ, ଦୁଇଟା ଗାଡ଼ି ଯେନ୍ଟା ଏଇଟା ଥିଲା, ସେ ଗାଡ଼ି ଡ୍ୟାମେଜ୍ ହେଇଯାଇଛି ସାର୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।